ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍କେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଭଗବାନଙ୍କର ଦୟାରୁ ଆପଣମାନେ ସମସ୍ତେ ବି ବହୁତ ହିଁ ଭଲ୍ ଥିବେ। ଚାଲୁନ୍ ଫିର୍ ଆଜି ଭ୍ଲଗ୍କେ ଆମର୍ ଷ୍ଟାର୍ଟ କର୍ମା। ଇ ଭିଡ଼ିଓ ମୁଇଁ କାଲି ଅପଲୋଡ଼ କରମି ଭାବୁଥିଲି, ବାକି ଏଡ଼ିଟିଂ କରି ନା ପାରିଲି ବୋଲିକିରି ଅପଲୋଡ଼ ନା କଲି, ହେଥିର୍ଲାଗି ଆଜି ଅପଲୋଡ଼ କରୁଛେଁ। ଏଇଟା ହଉଛେ ସକାଲର ଭିଡ଼ିଓ। ମୁଇଁ ଫ୍ରେଶ୍ ହେଇକରି ଏଇଟା ମନ୍ଦିର ଯାଇଥିଲି। ମନ୍ଦିର ଗଲା ପରେ ତାରପରେ ଆମେ ସମସ୍ତେ ପ୍ରୋଗ୍ରାମ୍ ଯିବାର୍ ଲାଗି ବାହାରୁଥିଲୁ। ଇନେ ଏଇଟା ପୁଷ ରବିବାର ପୂଜା ଚାଲିଛେ। ଇଥିର୍ ଭିଡ଼ିଓ ମୁଇଁ ନେକ୍ସଟ ରବିବାରରେ ଦେମି, ତାର ଫୁଲ୍ ଭିଡ଼ିଓ, କେନ୍ତି ପୂଜା କରସନ୍ କାଣାଟା ସବୁ ଭିଡ଼ିଓ ଦେମି। ଇଟା ଆସି ଯାଇଥିଲେ ନ ସମସ୍ତେ। ଅଶୋକ ଦା ଏଇଟା ଯାଉଥିଲେ ଗାଡ଼ିକେ, ସମସ୍ତେ ଯାଉଥିଲେ। ମୁଇଁ ଭିଡ଼ିଓ କରିଛି ବୋଲି ଜାନିପାରିଲେ ବୋଧେ, ହେଥିର୍ଲାଗି ଦେଖୁଥିଲେ। ଏଇଟା ସମସ୍ତେ ଆସିକିରି ଏଇଟା ଷ୍ଟାଫ୍ ବାଲେ, କାକା, ବିମଲ ଦାଦା ଆଉ ବାପା ସମସ୍ତେ ଅଛନ୍। ମୁଇଁ ଏଇଟା ଆସିଯାଇଥିଲି ତାରପରେ ଗାଡ଼ି ନିକେ ମନ୍ଦିରରୁ ଡାଇରେକ୍ଟ। ଆଉ ମା ଏଇଟା ମୋର୍ ଲାଗି କାଣା କାଣା ଆନି ଦେଇଥିଲେ। ଆଉ ଟିକେ ପରେ ଆସିବେ ମୋର୍ ମା, ଦେଖିବେ। ଆସିଲେ ଏଇଟା ମତେ ନାଇଁ ଦେଖାବୁ ବୋଲୁଥିଲେ ଯେ ମୁଇଁ ଫେର୍ ବି ଟିକେ ଦେଖେଇ ଦେଇଛେଁ। ତାପରେ ଏଇଟା ଆସିଗଲୁ ଆମେ ବିନକା, ବିନକାର ବ୍ରିଜ୍। ବ୍ରିଜ୍ ମାନଙ୍କୁ ଯିବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, କାଁ ଲାଗି ଦୁଇ ସାଇଡ଼୍ ନଦୀ ଥିସି, ହେଥିର୍ ଲାଗି ସିନ୍ଟା ବହୁତ ବଢ଼ିଆ ଲାଗ୍ସି। ଏଇ ବ୍ରିଜ୍ ଲାଗି ଆମକୁ ବହୁତ ବଢ଼ିଆ ସୁବିଧା ବି ହଉଛେ। ଇହାନି ଯିବାର୍ ଆସବାର୍ ଲାଗି କେନ୍ସି ଅସୁବିଧା ନାଇଁ ହେବାର୍। ଆଗୁ ଉଲୁଣ୍ଡା ଟିକେ ଯିବାର୍ ଲାଗି ହେଲେ ପୁରା ସେ ସୋନପୁର ବାଟୁ କିନବାର୍ ଲାଗୁଥିଲା। ଇହାନି ଇ ବ୍ରିଜ୍, ଆମର୍ ବିନକା ବ୍ରିଜ୍ ହେଇଗଲା ଦିନ ନାଇଁ କେଁ, ସମସ୍ତଙ୍କୁ ବହୁତ ସୁବିଧାରେ 15-20 ମିନିଟ୍ରେ ଆରାମସେ ସବୁ ମାନେ ଆର ସାଇଡ଼୍କେ ଯାଇ ହଉଛେ। ବହୁତ ବନେ ଟିକେ ବଡ଼୍ ବ୍ରିଜ୍ଟେ ଏଇଟା। ପାଣି ବି ବହୁତ ଥିସି। ଇନର୍ ବି ବ୍ଲଗ୍ ମୁଇଁ କେବେ ଦେମି, ଯଦି ଆସ୍ନୁ ବେଲେ ବ୍ରିଜ୍ ନିକେ। ଏଇଟା ସକାଳର ଭିଡ଼ିଓ। ଏଇଟା 8:30 ବାଜି ଯାଇଥିବା ନ। ଆମେ ବାହାରୁନ୍ ବାହାରୁନ୍ 8, 8:30 ହେନ୍ତା ହେଇଯାଇଥିଲା ନ। ମୁଇଁ ଟାଇମ୍ ତ ନାଇଁ ଦେଖି। ମୁଇଁ ଏଇଟା ଆର ଦିନ ସକାଳୁ ଭଏସ୍ ଓଭର୍ ଦଉଛେଁ କି ନି, ହେଥିର୍ଲାଗି କେନ୍ ଟାଇମ୍ରେ କାଣା ହେଇଥିଲାଟା ହେତ୍କି ଟିକେ ମୋର୍ ସୋର୍ ନାଇଁ ପଡ଼ବାର୍। ମୁଇଁ ଭିଡ଼ିଓକେ ଦେଖି ଦେଖି କହୁଛେଁ। ଏଇଟା ଦେଖୁନ୍, କେତେ ସୁନ୍ଦର ଲାଗୁଛେ ସିନ୍ଟା ଯେ। ରିଏଲ୍ରେ ଦେଖିଲେ ତ ଆହୁରି ବି ବଢ଼ିଆ ଲାଗୁଥିଲା ମୋବାଇଲ୍ ଅପେକ୍ଷା। ତାରପରେ ଏଇଟା ଆସିଯାଇଥିଲୁ ମାନେଶ୍ୱର। ଇନେ ଟିକେ ଅଟକିଲୁ, ସମସ୍ତେ ଚାହା ପାଣି ଟିକେ ପିଇଲେ ଆଉ ତାରପରେ ଫେର୍ ଏଇଟା ବାହାରିଲୁ, ବାପା ଆସିଲେ। ଇନର୍ ସିନ୍ ଦେଖୁନ୍, କେତେ ବଢ଼ିଆ ଲାଗୁଥିଲା ମତେ। ମୁଇଁ ହେଥିର୍ଲାଗି ଏଇଟା ଟିକେ ଭିଡ଼ିଓ କରିଦେଇଛେଁ। ଇଟା ନାଇଁ କେଁ, ଏଇଟା ପଡ଼ିଆ ବାହାର ରୋଡ଼ ଏ। ଇ ରୋଡ଼ରେ କେତେ ସୁନ୍ଦର ଲାଗୁଛେ ଦେଖୁନ୍ ଇ ସିନ୍ଟା। ମୁଇଁ ଇନ ବି ଏଇଟା ଟିକେ ହେଥିର୍ଲାଗି ଭିଡ଼ିଓ କରିଦେଇଛେଁ। ଆମେ କେନ୍କେ ଯାଇଥିଲୁ ଆଉ କାଣା ପ୍ରୋଗ୍ରାମ୍, ଆପଣମାନେ ଆଗ୍କେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ଜାନିପାରବେ। କାଲି ଆମକୁ ବନେ ଟିକେ ଲେଟ୍ ହେଇଗଲା, ହେଥିର୍ଲାଗି ମୁଇଁ ଆଉ ଭଏସ୍ ଓଭର୍ ଦେଇ ନା ପାରିଲିନ। ରାତିରେ ବେଶୀ ଲେଟ୍ରେ ଭିଡ଼ିଓ ଅପଲୋଡ଼ କଲେ ଭଲ୍ ନାଇଁ ଲାଗେ ନା, ହେଥିର୍ଲାଗି ମୁଇଁ କାଲି ଆଉ ଅପଲୋଡ଼ ନା କଲିନ। କେତେ ସୁନ୍ଦର ଲାଗୁଥିଲା ଦେଖୁନ୍ ଇ ସିନ୍ଟା। ରାସ୍ତାରେ ବେଶୀ ତ ସୁଟିଂ ନାଇଁ କରି, ଟିକେ ଟିକେ ଖାଲି ଜଷ୍ଟ କରିଦେଇଛେଁ ଯେନ୍ ଯେନ୍ ଜାଗା ମତେ ଭଲ୍ ଲାଗଲା। ଆଉ ଆଗ୍କେ ପୁରା ପ୍ରୋଗ୍ରାମର ପୁରା ଫୁଲ୍ ଭିଡ଼ିଓ ଅଛେ, ଆପଣମାନେ ଦେଖିବେ। ଯେନ୍ମାନେ ଏଇ ରାସ୍ତାରେ ଆନା ଜାନା କରୁଛନ୍ ତ ଦେଖିଲେ ହିଁ ଜାନିପାରୁଥିବେ ଏଇଟା କେନ୍ ଜାଗା ଆଉ କାଣା ଏ ଯେ। ତାପରେ ଏଇଟା ଆମେ ପହଞ୍ଚି ଯାଇଥିଲୁ ସେ ଗାଁକେ। ଦେଖୁନ୍, ଏଇଟା ଅଟକିଲୁ। ତାରପରେ ମୁଇଁ ଏଇଟା ଅଶୋକ ଦାକେ ମୋବାଇଲ ଦେଇ ଦେଇଥିଲି ଭିଡ଼ିଓ ଟିକେ ବନାବାର୍ ଲାଗି, ସେ ବନଉଥିଲେ। ବହୁତ ହି ବଢ଼ିଆ ସଜା ହେଇଥିଲା ଜାଗାଟା, ମୋତେ ପୁରା ବହୁତ ବଢ଼ିଆ ଲାଗଲା। ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଏଇଟା ହେଉଛନ୍ ସେ ମ୍ୟାଡ଼ାମ୍ ଆମକୁ ଯେନ୍ ଡାକିଥିଲେ, ତାଙ୍କର ଘରର। ବହୁତ ବଢ଼ିଆ ସଜେଇଥିଲେ। ଏମାନେ ଏକଲା ହିଁ ପ୍ରୋଗ୍ରାମ୍ କରିଥିଲେ। ତାଙ୍କର କଲ୍ୟାଣ ମଣ୍ଡପ ଇଟା ବନେଇଥିଲେ ସେମାନେ। ବହୁତ ଆଗରୁ ବନାଲେନ, କିନ୍ତୁ ପ୍ରୋଗ୍ରାମଟା ବହୁତ ଦିନ କର୍ମୁ ବୋଲିକିରି ତାଙ୍କର ଇଚ୍ଛା ଥିଲା, ମୋତେ କହୁଥିଲେ। ମୁଇଁ କଥା ଲାଗଲି ତାଙ୍କର ସାଙ୍ଗେ ଯେ ଏକଲା ପ୍ରୋଗ୍ରାମରେ ବି ଦେଖୁନ୍ କେତେ ବଢ଼ିଆ ସଜେଇଥିଲେ ଯେ।
ତାଙ୍କର କଲ୍ୟାଣ ମଣ୍ଡପ ଇନେ ଅଛେ, ଇ ଲେଫ୍ଟ ସାଇଡ୍ରେ ଅଛେ। ମୁଇଁ କଲ୍ୟାଣ ମଣ୍ଡପ ଟିକେ ଜଷ୍ଟ ଦେଖେଇଛେଁ, ପୁରା ତ ଭିଡ଼ିଓ କରି ନା ପାରିଲି, ଟାଇମ୍ ନା ହେଲା ମତେ। ବାକି ଇଟା ଫାଷ୍ଟରୁ ଯେନ୍ ଆମେ ପହଞ୍ଚିଲୁ କି ଆହୁରି ବି ବହୁତଟେ କାଣା କାଣା ସଜାସଜି କରୁଥିଲେ, ତାଲି ଇଟା ରେଡ଼ି ହେଇଥିଲା ଯେତ୍କି ହେତ୍କିର ଭିଡ଼ିଓ ମୁଇଁ ଦେଖେଇଛେଁ ଆପଣମାନଙ୍କୁ। ଇଟା ଆମର୍ ଷ୍ଟେଜ୍, ଇଠାନେ ଆମର୍ ପ୍ରୋଗ୍ରାମ ହେବାର୍ ଥିଲା। ଦେଖୁନ୍, ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିଦେବେ। ମୁଇଁ ବହୁତ ପରିଶ୍ରମରେ ଭିଡ଼ିଓ ମାନେ ବନଉଛେଁ। ଏଇଟା ବାପା ତାରପରେ ଯାଇକିରି ଦେଖା ଦେଖି କରୁଥିଲେ ସବୁ। ଆଉ ଏଇ ରାଇଟ୍ ସାଇଡ଼୍ରେ ଆମେ ବସା ବସି କରିଥିଲୁ ସମସ୍ତେ। ଇହାନି କେହି ବି ନାଇଁ ଆସିଥାଇ, ଯେହେତୁ ପ୍ରୋଗ୍ରାମ ଆରମ୍ଭ ନାଇଁ ହେଇଥାଇ ନା। ଇହାନି ଟାଇମ୍ ହେଇଥିଲା ନ 10 ଉପରେ ଟିକେ ହେଇଯାଇଥିଲା ନ। ପହଞ୍ଚୁନ୍ ପହଞ୍ଚୁନ୍ ଟିକେ ହେଇଯାଏସି ନା ଟାଇମ୍। ଏଇଟା ଖାଲି ତାଙ୍କର କିଏ କିଏ ଯେନ୍ ମାନେ ଏନେ ଦିଆ ଦୁଇ କରୁଥିଲେ ଟିଫିନ୍ ପତର, ସେମାନେ ମାନେ ବହୁତ ଜଣ ଥିଲେ। ମୁଇଁ ଇନ ଏଇଟା ବସିଥିଲି। ଦେଖୁନ୍, ଏଇଟା ହଉଛି ସେ କଲ୍ୟାଣ ମଣ୍ଡପର ଭିତର। ମୁଇଁ ଟିକେ ଜଷ୍ଟ ଭିଡ଼ିଓ କରିଦେଇଛେଁ। ଦେଖୁନ୍, ବହୁତ ହି ପୁରା ବଢ଼ିଆ ହେଇଛେ କଲ୍ୟାଣ ମଣ୍ଡପ, ପୁରା ବଡ଼ଟେ ହେଇଛେ। ଗୋଟେ ଗୋଟେ ଦୁଇଟା ତ କମନ୍ ଏ, ତିନି ଚାରିଟା ବି ବିହା ହେଇପାରବା ଥରେକେ। ଆମେ ଏବେ ପହଞ୍ଚି ଯାଇଛୁ, ପ୍ରୋଗ୍ରାମ ଷ୍ଟାର୍ଟ ହେବା। ଷ୍ଟାଫ୍ ବାଲେ ସମସ୍ତେ ଯାଇଛନ୍ ମ୍ୟୁଜିକ୍ ସେଟିଂ କରବାର୍ ଲାଗି, ଆଉ ଟିଫିନ୍ ପତ୍ର ଟିକେ କରି କରି ଆମେ ପ୍ରୋଗ୍ରାମକେ ଷ୍ଟାର୍ଟ କରମୁ। ତାରପରେ ଏଇଟା ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଆଗରୁ ବ୍ୟାସ ପୂଜା କରୁଛନ୍ ସେମାନେ ଦୁଇ ଜଣ। ଦେଖୁନ୍, ଆମର କର୍ତ୍ତା ଆଜ୍ଞା ଘରେ ଏଇଟା ଦୁଇ ଜଣ, ଆଜ୍ଞା ଆଉ ତାଙ୍କର ମିସେସ୍। ଦେଖୁନ୍, ବହୁତ ହି ବଢ଼ିଆ ଫ୍ୟାମିଲିଟେ। ଖାଲି ଆଜ୍ଞା ଆଉ ଏଇ ଦୁଇ ଜଣ ବୋଲି ନାଇଁ, ତାଙ୍କର ଛୁଆମାନେ ବି ବହୁତ ବଢ଼ିଆ, ସମସ୍ତେ ତାଙ୍କର ଫ୍ୟାମିଲିର। ମୋତେ ତ ବହୁତ ଭଲ ଲାଗଲା ମିଶିକରି ଏମାନଙ୍କର ସମସ୍ତଙ୍କର ସାଙ୍ଗେ। ଇହାନି ଏଇଟା ସାଧୁ ସେବା କରୁଛନ୍। ଦେଖୁନ୍, ପହିଲା ଫୁଲମାଲ ଦେଲେ, ଏଇଟା ଚନ୍ଦନ ବି ମଖାଲି। ତାପରେ ଏଇଟା ବସ୍ତ୍ର ଦେବେ। ଏখানে ବହୁତ କମ୍ ଲୋକ ଥିଲେ, ଯେହେତୁ ଆରମ୍ଭ ହେ। 12-1 ବଜେ ନିକେ ତ ବହୁତ ଲୋକ ହେଇଯାଇଥିଲେ। ପହଲା ପହଲା ଟିକେ ଆସୁଥିସନ୍ ନା ଲୋକମାନେ। ଦେଖୁନ୍, ତାପରେ ଏଇଟା ବସ୍ତ୍ର ଦେଲେ। ତାଙ୍କର ମ୍ୟାଡ଼ାମ୍ ତ ପୁରା ଏତ୍କି ବହୁତ ତାର ମାନେ ଭକ୍ତି ଉପରେ, ତାଙ୍କର ପୂଜା ପାଠ ଉପରେ ବହୁତ ଆଗ୍ରହ ମୁଇଁ ଦେଖିଲି ଯେ। ଆମେ ଏଇଟା କେନ୍ ଗାଁ ଯାଇଥିଲୁ ଆଉ କାଣା ଯେ ମୁଇଁ ଆପଣମାନଙ୍କୁ ନିହି କହେ ତାହେଲେ ନାଇଁ କି। ଆମେ ଯାଇଥିଲୁ ଏଇଟା ପରମାନପୁର। ପରମାନପୁର ବେଲେ ତ ଜାଣିଥିବେ ଆପଣମାନେ, ସମ୍ବଲପୁର ସାଇଡ଼୍ରେ ଅଛି ଟିକେ। ସମ୍ବଲପୁରରୁ ଟିକେ ଦୂର ହେବା, ବାକି ସମ୍ବଲପୁର ସାଇଡ଼୍। ତାରପରେ ଏଇଟା ଦେଖୁନ୍, ନଡ଼ିଆ ଗୋଟେ ଦେସନ୍ ଏଇ ଜାଗାରେ। ଏଇଟା ନଡ଼ିଆ ତାରପରେ ସେମାନେ ଦୁଇ ଜଣ ମିଶିକିରି ଦଉଛନ୍। ତାରପରେ ଦେଖୁନ୍, ଏଇଟା ସରିଗଲା ବ୍ୟାସ ପୂଜା। ତାରପରେ ସେମାନେ ଆନିକରି ଏଇଟା ମୁକୁଟଟା ପିନ୍ଧଉଛନ୍ ସେ ମ୍ୟାଡ଼ାମ୍। ଆଉ ମୁକୁଟ ପିନ୍ଧାଲା ପରେ ତାପରେ ବହି ଆନିକରି ଦେବେ ଦୁଇ ଜଣ ଆଜ୍ଞା ଆଉ ମ୍ୟାଡ଼ାମ୍। ତାପରେ ଏଇଟା ଫୁଲମାଲା ଦୁଇଟା ବନେଇକିନା ଏଇଟା ହାତରେ ତାପରେ ପିନ୍ଧଉଛନ୍। ଦେଖୁନ୍, ତାଙ୍କର ସିଷ୍ଟମ୍ ମାନେ ନାଇଁ କି ମୋତେ ବହୁତ ହିଁ ବଢ଼ିଆ ଲାଗଲା। ଯାହା ହଉ, ସେମାନେ ଜାନିଛନ୍ କେନ୍ତା କରି ତାର୍ ମାନେ ପୂଜା କରାହେସି, କେନ୍ତା କରି କାଣା କରାହେସି, ସବୁ ଜିନିଷ୍ର ଡିଟେଲ୍ସ ବହୁତ ହି ବଢ଼ିଆ ଭାବେ ଜାନିଛନ୍। ମୋତେ ବହୁତ ଭଲ ଲାଗଲା। ଯେନ୍ ଜାଗାରେ ପୁରା ଠିକ୍ ରୁଲ୍ ରେଗୁଲେସନ୍, ତାର୍ ମାନେ ସବୁ ପୁରା ଯେନ୍ତା ନିୟମ ହିସାବରେ ହେସି ନାଇଁ କେଁ, ବହୁତ ହି ଭଲ୍ ଲାଗ୍ସି। ସବୁ ନିୟମ ସେମାନେ ଜାନିଛନ୍, କେନ୍ତା କରି ପୂଜା କରାହେସି, ସୁନ୍ଦରାକାଣ୍ଡ କଲେ କାଣା କରବାର୍ ହେସି, କାଣା ନାଇଁ, ସବୁ ସେମାନେ ପୁରା ବହୁତ ବଢ଼ିଆ ଭାବେ ଜାନିଛନ୍। ଯିବାର୍ ନୁ ଆବାର୍ ତକ୍ ଆମକୁ ବହୁତ ହି ବଢ଼ିଆ ସମ୍ମାନ ଦେଲେ, ମୋତେ ବହୁତ ଖୁସି ଲାଗଲା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବୋଲିକିରି ମୋର୍ ଆଶା। ଦେଖୁନ୍, ତାରପରେ ଏଇଟା ଦୁଇ ଜଣ ଆନିକରି ଆମର୍ ପୁରାଣକେ ଧରାବେ ମତେ ଏବେ। ଆନିକରି ଦେଖୁନ୍, ବ୍ୟାସ ଦେବୀ ଦେଲେ ଆଉ ଆଜ୍ଞା ଆଉ ମ୍ୟାଡ଼ାମ୍ ତାରପରେ ପୁରାଣଟାକେ ଧରେଇଦେଲେ। ସରିଗଲା ଆମର ବ୍ୟାସ ପୂଜା। ତାପରେ ଆମର ପ୍ରୋଗ୍ରାମ ଆରମ୍ଭ ହେବା।
ଇ ସାଇଡ଼୍ରେ ଆମେ ଆଗରୁ ବି ବହୁତଟେ ପ୍ରୋଗ୍ରାମ୍ କରିଛୁଁ, ଲେକିନ୍ ମୁଇଁ ଆଗରୁ ଯେତ୍କି ବି ପ୍ରୋଗ୍ରାମ୍ ଯାଇଛେଁ, ଆଉ ଇ ପ୍ରୋଗ୍ରାମ୍ ବହୁତ ତାର୍ ମାନେ ଇ ପ୍ରୋଗ୍ରାମରେ ମତେ ବହୁତ ଖୁସି ଲାଗଲା।
ବସ ନା, ଆମେ ଯିବୁ ଏବେ।
କାଁ ହେଲେ କି ସେମାନେ ପୁରା ତାର୍ ମାନେ ନିୟମଟାକେ ଜାନଲେନ। ସବୁ ଡିଷ୍ଟ୍ରିକ୍ଟରେ ଆମର୍ ସୁନ୍ଦରାକାଣ୍ଡ ନାଇଁ ବୁଝନ୍, ତାର୍ ମାନେ କେନ୍ତି କରାହେସି, କାଣା କରାହେସି, ନିହେ ଜାନନ୍। ଇହାନି ଧୀରେ ଧୀରେ ସବୁ ଏରିଆରେ ସେ ଜିନିଷ୍କେ ଜାନବାର୍ ଲାଗି ଚେଷ୍ଟା କରୁଛନ୍, ସେ ପ୍ରୋଗ୍ରାମ କରୁଛନ୍, ହେଟା ଗୋଟେ ମତେ ବହୁତ ଖୁସ୍ ଲାଗ୍ସି।
ଯା ତ ଦେଖି।
ପ୍ରୋଗ୍ରାମ ସମସ୍ତେ ତ ୟୁଟ୍ୟୁବରେ ଦେଖିକରି ହିଁ ଡାକୁଛନ୍, ହେଟା ଜାନଲା କଥା ହେ ନା। ଏତ୍କି ଏତ୍କି ଦୁରିଆର ଲୋକମାନେ ତାର୍ ମାନେ ଆମକୁ କେନ୍ତି ନାଇଁ ହେଲେ ଜାନତେ, ସମସ୍ତେ ୟୁଟ୍ୟୁବରୁ ଏକା ଦେଖିକରି ଜାନୁଛନ୍।
ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍‌କେ। ଆଜି ଆମେ ଆସିଛୁଁ ପରମାନପୁର। ଦେଖୁନ୍, ଇ ଆଜ୍ଞା ହଉଛନ୍ ଆମର କର୍ତ୍ତା, ଇମାନେ ଦୁଇ ଜଣ ଥିଲେ, ଆଉ ଏଇଟା ତାଙ୍କର ବାବୁ। ଦେଖୁନ୍, ଯଦି ଆଜିର ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପ୍ରୋଗ୍ରାମ କେନ୍ତା ଲାଗଲା କହୁନ୍?
ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା।
ହଉ, ଠିକ୍ ଅଛି।
ବହୁତ ବଢ଼ିଆ ଲାଗଲା।
ଆଜ୍ଞା ଘରେ ବି ବହୁତ ଖୁସ୍ ହେଇଯାଉଥିଲେ, ପ୍ରୋଗ୍ରାମ ଭଲ୍ କେନ୍ତା ଲାଗଲା ବୋଲି ହେଟା ମୁଇଁ ଟିକେ ପଚରେଇ ଦେଇଛେଁ, ଭଲ୍ ଲାଗଲା ବୋଲିକିରି ହେଟା କହୁଥିଲେ।
ମତେ ଇ ପ୍ରୋଗ୍ରାମଟା ବହୁତ ଖୁସି ଲାଗଲା ଆଉ ମୋର୍ ତରଫରୁ ବହୁତ ଧନ୍ୟବାଦ କର୍ତ୍ତା ଆଜ୍ଞା ଘର ଦୁଇ ଜଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମତେ ବହୁତ ଖୁସି ଲାଗଲା ଆଉ ଏଇ ପ୍ରୋଗ୍ରାମକେ ମୁଇଁ କେବେ ଭୁଲି ନାଇଁ ପାରେ। ମତେ ଏତ୍କି ବଢ଼ିଆ ଲାଗଲା ଯେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଗକେ ମୁଇଁ ଆହୁରି ବହୁତ ବଢ଼ିଆ ନୂଆ ନୂଆ ଭିଡ଼ିଓ ନେଇକରି ଆସ୍ମି। ଆଉ ଏଇ ପରମାଣ ପୁର ପ୍ରୋଗ୍ରାମର ତାମାନେ ଇ ସ୍ମୃତିଟା ମୁଇଁ କେବେ ବି ଭୁଲି ନାଇଁ ପାରେ। ଆଉ ଏଇ ଭିଡ଼ିଓ ମୁଁ ୟୁଟ୍ୟୁବରେ ଅପଲୋଡ଼ କରମି ବୋଲି ମ୍ୟାଡ଼ାମକୁ କହିଥିଲି। ଆଉ ଏଇ ଭିଡ଼ିଓ ଯଦି ଦେଖିବେ ବୋଇଲେ ଦେଖିବେ, ଆପଣଙ୍କର ଭିଡ଼ିଓ ବି ମୁଇଁ ଦେଇଛେଁ। ଆଉ ପ୍ରୋଗ୍ରାମଟା କେନ୍ତା ଲାଗଲା ଆପଣମାନଙ୍କୁ ସମସ୍ତେ ବତାବେ କମେଣ୍ଟରେ ବୋଲିକିରି ମୋର୍ ଆଶା। ତାରପରେ ଏଇଟା ଆମେ ଘରକେ ଫିରୁଥିଲୁ ବେଲେ ମୁଇଁ ଟିକେ ଟିକେ ସୁଟିଂ କରିଦେଇଛେଁ, ଦେଖୁନ୍। ଗଲା ବେଲେ ଅଲଗା ରାସ୍ତାରେ ଗଲୁ ଆଉ ଆଇଲା ବେଲେ ଅଲଗା ରାସ୍ତାରେ ଆଇଲୁ। ଏଠି ତାରପରେ ଗାଡ଼ିରେ ବି ଟିକେ ସୁଟିଂ କରିଦେଇଛେଁ, ଦେଖୁନ୍। ସନ୍ଧ୍ୟା ହେଇଯାଇଥିଲା ନା ତ ହେଥିର୍ ଲାଗି ଭିଡ଼ିଓ ଟିକେ କ୍ଲିୟର୍ ନାଇଁ ହେଲା। ଆଉ କାଲି ହେଉଛି ମୋର୍ ଜନ୍ମଦିନ 11 ତାରିଖ, ଜାନୁଆରୀ 11। ଆଉ କାଲି ଯଦି କିଛି ସ୍ପେଶାଲ୍ ହେବା ବେଲେ ମୋର୍ ଜନ୍ମଦିନରେ ମୁଇଁ ସେ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୋର୍ ବିଶ୍ୱାସ ଅଛି ଯେ ଆପଣମାନେ ସମସ୍ତେ କାଲି ତକ୍ ୱେଟ୍ କରିଥିବେ ବୋଲି। ଜୁହାର।